ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସାମ୍ରାଜ୍ଞୀ। ସପ୍ତ ସ୍ୱର ଯାହାଙ୍କ ପାଖରେ ସମାହିତ, ସେ ଥିଲେ ସଭିଙ୍କର ପ୍ରିୟ ଲତା ଦିଦି, ଯାହାଙ୍କ ଅସୁସ୍ଥତାର ଖବର ଶୁଣି ମନ ଆନ୍ଦୋଳିତ ହେଉଥିଲା। ସଂସାରରେ ପଦାର୍ପି ଧାର୍ଯ୍ୟ ସମୟ ସଙ୍ଗୀତ ସାଧନା କରିସାରି ଅନନ୍ତ ଜଡ଼ ଆତ୍ମାରେ ନିଜ ସ୍ୱରରେ ଜୀବନ ସଞ୍ଚାରିବା କିଛି ସହଜ କଥା ନଥିଲା। ବାହୁଡ଼େଇ ନେଲେ ବାଗ୍ଦେବୀ ତାଙ୍କ ମାନସ ପୁତ୍ରୀର ସ୍ଥୂଳ ଶରୀରକୁ ଏବଂ ଛାଡ଼ି ଦେଇଗଲେ ଧରାପୃଷ୍ଠରେ କୋକିଳ କଣ୍ଠର ଅସୁମାରୀ ମଧୁର ମୂର୍ଚ୍ଛନା। ଏବେ ତରଙ୍ଗାୟିତ ହେବ ତାଙ୍କ ଅମର କୁହୁତାନ ପ୍ରତି ଜାଗତିକ ପ୍ରାଣତନ୍ତ୍ରୀରେ। ଆଜି ତାଙ୍କର ବିୟୋଗରେ ଆଖିରେ ଲୁହ ଜକେଇ ଆସୁଛି। ଭାରତ ରତ୍ନ ଏବଂ ବିଶ୍ୱ ପ୍ରସିଦ୍ଧ ଗାୟିକା ଲତା ମଙ୍ଗେସକରଙ୍କୁ ଅଶ୍ରୁଭରା ଶ୍ରଦ୍ଧାଞ୍ଜଳି। ସେ ମହାନ ଆତ୍ମା ଅମର ରହେ। ଏ ସୃଷ୍ଟି ଥିବା ଯାଏଁ ଏ ସ୍ୱରକୁ କେବେ ଭୁଲି ହେବନି, ଏ ରତ୍ନକୁ କେବେ ହଜେଇ ହେବନି କି ବିଦାୟ ବୋଲି କହିହେବନି। ବ୍ୟୁରୋ ରିପୋର୍ଟ, ଡୁଡ୍ ନୁ ଟିଭି।